କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଗାଁ। କାହାରି ଆଖିରୁ ଶୁଖୁନି ଲୁହ। ଗାଁରେ ଖେଳିଯାଇଛି ଶୋକାକୁଳ ପରିବେଶ। କାରଣ ଗାଁ ମାଟି ଛାଡ଼ି ଚାଲିଯାଇଛି ଗାଁର ସୁନା ପୁଅ। ସବୁଦିନ ପାଇଁ ଆଖି ବୁଜି ଦେଇଛି। ହଁ ଆଜ୍ଞା, ମଣିଷ ଜୀବନ ପାଣି ଫୋଟକା ସଦୃଶ। କେତେବେଳେ କାହାର ଯେ ଜୀବନ କେମିତି ଚାଲିଯିବ, ତାହା କେହି ବି କହିପାରିବେ ନାହିଁ। ଦିନେ ଯିଏ ଭଗବତ ଚିନ୍ତନରେ ନିଜକୁ ସଦା ସର୍ବଦା ସମର୍ପଣ କରୁଥିଲେ, ସେ ଆଜି ଭଗବାନଙ୍କ ନିକଟକୁ ଚାଲି ଯାଇଛନ୍ତି। ଆଉ ଶୁଭିବନି ତାଙ୍କର ସେଇ ଭଗବାନଙ୍କ ପ୍ରତି ଥିବା ଭକ୍ତି ଆଉ ଚେତନାର ବାଣୀ। ହଁ ଦର୍ଶକ ବନ୍ଧୁ, ରାଧା ପାଦ ଦର୍ଶନ ସାରି ପୁରୀ ସାକ୍ଷୀ ଗୋପାଳରୁ ଫେରିଲା ବେଳେ ଦୁର୍ଘଟଣା ନେଇଗଲା ସ୍ୱାମୀ ସ୍ତ୍ରୀଙ୍କ ଜୀବନ। ଆଉ ବଞ୍ଚିଗଲା 7 ବର୍ଷର କୁନି ପୁଅ ରିଷି। କେଡ଼େ ଖୁସିରେ ପୁଅକୁ ଧରି ବାହାରିଥିଲେ ରାଧା ପାଦ ଦର୍ଶନ କରିବାକୁ। ଦର୍ଶନ ମଧ୍ୟ କରିଥିଲେ। ହେଲେ ଖୁସିରେ ଘରକୁ ଫେରିବା ବାଟରେ ଯେମିତି ସେମାନଙ୍କ ଜୀବନରେ ଲାଗିଗଲା ଗ୍ରହଣ। ଘଟିଗଲା ବଡ଼ ଅଘଟଣ। ସତେ ଯେମିତି ଏହି ଦର୍ଶନ ତାଙ୍କ ପାଇଁ କାଳ ସାଜିଲା। କେହି କିଛି ବୁଝିବା ପୂର୍ବରୁ ସାମ୍ନାରେ ଆସି କାଳ ଠିଆ ହୋଇଗଲା। ହଠାତ୍ ସାମ୍ନାକୁ କାଳ ରୂପରେ ମାଡ଼ି ଆସିଥିଲା ପିକଅପ୍ ଭ୍ୟାନ୍, ଆଉ ଧକ୍କା ଦେଇ ଚାଲିଗଲା। ଆଖି ପିଛୁଳାକେ ଏତେ ସବୁ ଘଟିଗଲା ଯେ ଚାହିଁକି ମଧ୍ୟ ଦୁହେଁ କିଛି କରିପାରିଲେନି, ନିଜକୁ ବଞ୍ଚାଇ ପାରିଲେନି। ଆଉ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଲେ ଅନିରୁଦ୍ଧ ଜେନା ଏବଂ ତାଙ୍କ ପତ୍ନୀ ରିତାଲି ଜେନା। କେବଳ ସନ୍ତକ ରୂପରେ ରହିଗଲା ପୁଅଟି। ଅନିରୁଦ୍ଧଙ୍କ ବୟସ ମାତ୍ର 40 ବର୍ଷ, ରିତାଲିଙ୍କୁ 37 ବର୍ଷ। ଅକାଳରେ ଚାଲିଗଲେ ସ୍ୱାମୀ ସ୍ତ୍ରୀ। ଏବେ ତାଙ୍କର 7 ବର୍ଷର ସନ୍ତାନ ଦୁର୍ଘଟଣାରେ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛି। କଟକ ଜିଲ୍ଲା ସାଲେପୁର ବ୍ଲକ ପୁରୁଣା ଗ୍ରାମର ଅନିରୁଦ୍ଧ ଓ ରିତାଲି ଗତ 21 ତାରିଖ ଦିନ ନିଜ ପତ୍ନୀ ରିତାଲି ଓ ପୁଅ ରିଷିକୁ ସାଙ୍ଗରେ ନେଇ ରାଧାପାଦ ଦର୍ଶନ ନିମନ୍ତେ ପୁରୀ ଜିଲ୍ଲା ସାକ୍ଷୀ ଗୋପାଳକୁ ଯାଇଥିଲେ ଅନିରୁଦ୍ଧ। ଦର୍ଶନ ସାରି ଘରକୁ ଫେରିବା ବାଟରେ ଦୁର୍ଘଟଣା ଘଟିଲା। କଟକ ଚାନ୍ଦବାଲି ରାସ୍ତାର ଜଗତପୁର ଥାନା ପଦ୍ମପୁର ନିକଟ ନୃସିଂହ ବଜାରରେ ଏକ ପିକଅପ୍ ଭ୍ୟାନ୍ ଧକ୍କା ଦେଇ ଚାଲିଗଲା। 3 ଜଣ ଯାକ ଛିଟିକି ତଳେ ପଡ଼ିଲେ। ଘଟଣାସ୍ଥଳରେ ଜଗତପୁର ଥାନା ଓ ପାଗା ଫାଣ୍ଡି ପୋଲିସ ପହଞ୍ଚି 3 ଜଣଙ୍କୁ କଟକ ବଡ଼ ମେଡିକାଲକୁ ପଠାଇଥିଲେ। ସେଠାରେ ଡାକ୍ତର ଅନିରୁଦ୍ଧ ଓ ରିତାଲିଙ୍କୁ ମୃତ ଘୋଷଣା କରିଥିଲେ। ପୁଅ ରିଷି ଗୁରୁତର ଅବସ୍ଥାରେ ଏବେ ଆଇସିୟୁରେ ଚିକିତ୍ସିତ ହେଉଛି। ଜଣେ ଭଲ ମଣିଷ ଭାବେ ଅନିରୁଦ୍ଧଙ୍କୁ ତାଙ୍କ ଅଞ୍ଚଳରେ ସମସ୍ତେ ଜାଣନ୍ତି। ସୋସିଆଲ ମିଡିଆରେ ଲୋକଙ୍କ ନିକଟରେ ସୁବାର୍ତ୍ତା ପହଞ୍ଚାଉଥିଲେ। ଆଜି ସେ ନିଜେ ଏକ ବାର୍ତ୍ତା ହୋଇଯାଇଛନ୍ତି, ଆଉ ସାରା ଗାଁ ତାଙ୍କୁ ଝୁରୁଛି। ଦୁର୍ଘଟଣା ଜୀବନର ଏକ ଅଂଶ ପାଲଟିଗଲାଣି। କେଉଁ ମୁହୂର୍ତ୍ତରେ ଆସି ସାମ୍ନାରେ ଠିଆ ହୋଇଯିବ, ତାହା କାହାକୁ ଜଣାନଥାଏ। ତେବେ ଅନିରୁଦ୍ଧଙ୍କ ଭଳି ଜଣେ ଭଲ ଲୋକଙ୍କୁ କ'ଣ ଭଗବାନ ତାଙ୍କ ପାଖକୁ ନେଇଗଲେ କିଛି ଭଲ କାମ ପାଇଁ? ତାଙ୍କ ସହିତ ତାଙ୍କ ପତ୍ନୀ ରିତାଲିଙ୍କୁ ବି ଆଉ ଏକା କରିଦେଇଗଲେ ଏଇ ଅବୋଧ ପିଲାଟିକୁ। ଇଏ କି ନ୍ୟାୟ ପ୍ରଭୁ! କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।